ବିପର୍ଯ୍ୟୟ ଜନିତ ସମ୍ଭାବ୍ୟ କ୍ଷୟକ୍ଷତିର ସଫଳ ମୁକାବିଲା ପାଇଁ ଆଜି ଏକାଠି ହେବେ 5 ରାଜ୍ୟ। ଏନେଇ ଆଞ୍ଚଳିକ କର୍ମଶାଳାରେ ମାନସ ମନ୍ଥନ କରାଯିବ। ଆଜି ହେବାକୁ ଥିବା ଏହି କର୍ମଶାଳାରେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ରାଜ୍ୟର ପାଣିପାଗ ବିଶେଷଜ୍ଞ ଏବଂ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଏହି କର୍ମଶାଳାରେ ବନ୍ୟା, ବାତ୍ୟା, ଭୂମିକମ୍ପ, ଜରୁରୀକାଳୀନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିପର୍ଯ୍ୟୟ ମୁକାବିଲା ପଦକ୍ଷେପ ଏବଂ ବିପର୍ଯ୍ୟୟ କ୍ଷୟକ୍ଷତି ପରିଚାଳନାରେ ଜିଆଇଏସ୍ ଭୂମିକା ଉପରେ ଆଲୋଚନା ହେବ। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏବଂ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମିଳିତ ଭାବେ ଏହି କର୍ମଶାଳାକୁ ଆୟୋଜନ କରୁଛନ୍ତି। ଏନ୍ଡିଏମ୍ ସଦସ୍ୟ ସଚିବ ଜେଜିବି ଶର୍ମା କର୍ମଶାଳାରେ ଉପସ୍ଥିତ ରହି ଏହାର ବିଷୟବସ୍ତୁ ଉପରେ ଆଲୋଚନା କରିବେ। କେନ୍ଦ୍ର ଜଳସମ୍ପଦ ବିକାଶ ସଚିବ ୟୁପି ସିଂ, ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ, ଅତିରିକ୍ତ ଶାସନ ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କର୍ମଶାଳାକୁ ସମ୍ବୋଧନ କରିବେ। ଭାରତୀୟ ପାଣିପାଗ ବିଭାଗ, କେନ୍ଦ୍ରୀୟ ଜଳ ଆୟୋଗ, ଇନକଏସ୍ ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି, ଜାତୀୟ ସୂଚନା କେନ୍ଦ୍ର, ଆଇଆଇଟି ମାଡ୍ରାସ ଯୋଗ ଦେଉଥିବା ରାଜ୍ୟର ପ୍ରତିନିଧିମାନେ ଏହି କର୍ମଶାଳାରେ ସାମିଲ ହେବେ। ଏହି କର୍ମଶାଳାର ନିର୍ଯାସ ବିପର୍ଯ୍ୟୟଜନିତ ଧନଜୀବନ ଏବଂ ପରିବେଶବିତ୍ କ୍ଷୟକ୍ଷତିକୁ ରୋକିବାରେ ସହାୟକ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାକୁ ନେଇ ଚିନ୍ତା ଏବଂ ଏଥିପାଇଁ ଆଲୋଚନା ଆରମ୍ଭ ହୋଇଛି ବୋଧହୁଏ।
ନଳିନୀ, ଦେଖନ୍ତୁ, ଯେଭଳି ଓଡ଼ିଶା ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ବିଭିନ୍ନ ସମୟରେ ବନ୍ୟା ବାତ୍ୟାର ମୁକାବିଲା କରିଛି ରାଜ୍ୟ ଓଡ଼ିଶା। କାହିଁକିନା କିଭଳି ଭାବେ ଯେଉଁ ରହିଛି ବିପର୍ଯ୍ୟୟର ମୁକାବିଲା, ସମ୍ଭାବ୍ୟ କ୍ଷୟକ୍ଷତି କିଭଳି ହ୍ରାସ କରାଯାଇପାରିବ, ସେ ନେଇ ଭୁବନେଶ୍ୱରରେ ଆଜି ରହିଛି ଆଞ୍ଚଳିକ ସ୍ତରୀୟ କର୍ମକର୍ତ୍ତା ଯେଉଁ ରହିଛି ଆଞ୍ଚଳିକ ସ୍ତରୀୟ ଆଲୋଚନା ଅନୁଷ୍ଠିତ ହୋଇଛି। ଏବଂ 11ରୁ 13 ତାରିଖ ପର୍ଯ୍ୟନ୍ତ ବିମଷ୍ଟେକ୍ ଦେଶର ଯେଉଁ ବିମଷ୍ଟେକ୍ର ଯେଉଁ ରହିଛନ୍ତି ସଦସ୍ୟ ଦେଶ, ସେମାନଙ୍କୁ ନେଇ ମଧ୍ୟ ଭୁବନେଶ୍ୱର ଏବଂ ଯେଉଁ କୋଣାର୍କ ରାମଚଣ୍ଡୀ ଠାରେ ମଧ୍ୟ ଏକ ଜାତୀୟ ସ୍ତରର କର୍ମଶାଳା ଏବଂ ଜାତୀୟ ସ୍ତରର ମଧ୍ୟ ଡମି ହେବ, ଯେଉଁଠିକି କିଭଳି ଭାବେ ବିପର୍ଯ୍ୟୟ ସମୟରେ ଯେଉଁ ମୁକାବିଲା କରାଯାଇପାରିବ, କିଭଳି ଭାବେ କ୍ଷୟକ୍ଷତି ରୋକାଯାଇପାରିବ, କିଭଳି ଭାବେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏକ ଯେଉଁ ବିମଷ୍ଟେକ୍ ଦେଶର ଯେଉଁ ସଦସ୍ୟମାନଙ୍କୁ ନେଇ କର୍ମଶାଳା ଅନୁଷ୍ଠିତ ହେବ। ଏହା ରାମଚଣ୍ଡୀ କୋଣାର୍କରେ ମଧ୍ୟ ଅନୁଷ୍ଠିତ ହେବ। ଯେହେତୁ ତା ପୂର୍ବରୁ ଆଜି ଏନ୍ଡିଆର୍ଏଫ୍ ଡିଜିଙ୍କର ସାମ୍ବାଦିକ ସମ୍ମିଳନୀ ମଧ୍ୟ ରହିଛି, ତା ପୂର୍ବରୁ ମଧ୍ୟ ଯେଉଁ ରହିଛି ଆଞ୍ଚଳିକ ରାଜ୍ୟ ରହିଛି, ଓଡ଼ିଶା ରହିଛି, ଓଡ଼ିଶା ରହିଛି, ତା ସହିତ ମଧ୍ୟ ବିହାର, ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ଯେଉଁ ରହିଛି ଆନ୍ଧ୍ରପ୍ରଦେଶ, ଏହି ଦେଶ ଏହି ରାଜ୍ୟର ଯେଉଁ ଆଞ୍ଚଳିକ ଅଧିକାରୀମାନେ ରହିଛନ୍ତି, ଏନ୍ଡିଏମ୍ଏ ଅଧିକାରୀ, ଓଡ଼ିଶା ଡିଜାଷ୍ଟର ରେସ୍ପନ୍ସିଭ୍ କଥା କହୁଛି, ଓଷ୍ଟମାର ଅଧିକାରୀ, ଏମାନଙ୍କୁ ନେଇକି ଆଜି ବୈଠକ ଅନୁଷ୍ଠିତ ହେଉଛି। ଏବଂ 3 ଦିନିଆ ଯେଉଁ ବିମଷ୍ଟେକ୍ ଦେଶର ଯେଉଁ କର୍ମକର୍ତ୍ତାଙ୍କୁ ନେଇ ଅନୁଷ୍ଠିତ ହେବ, ସେଥିରେ ମଧ୍ୟ କିଭଳି ଭାବେ ବିପର୍ଯ୍ୟୟ ମୁକାବିଲା କରାଯାଇପାରିବ, ବିପର୍ଯ୍ୟୟ ଆସିଲେ କିମ୍ବା ବାତ୍ୟା କିମ୍ବା ବନ୍ୟା ଆସିଲେ କିଭଳି ଭାବେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, କିଭଳି ଲୋକଙ୍କ କ୍ଷୟକ୍ଷତି କମ୍ କରାଯାଇପାରିବ, ଯେଭଳି ଭାବେ ଫୋନି କଥା କୁହାଯାଉ କିମ୍ବା ସୁପର ସାଇକ୍ଲୋନ୍ କଥା, ଯେଭଳି ଓଡ଼ିଶାରେ ସୁପର ସାଇକ୍ଲୋନ୍ ନେଇ ଓଡ଼ିଶାରେ ତାଣ୍ଡବ ରଚାଇଥିଲା, ତାପରେ ଦେଖିବା ଯେଉଁ ଫୋନି ବାତ୍ୟା ପରେ ତାର ଯେଉଁ କ୍ଷୟକ୍ଷତି କମିଯାଇଥିଲା। କାହିଁକିନା ଉପଯୁକ୍ତ ପଦକ୍ଷେପ, ସରକାରଙ୍କ ସଠିକକାଳୀନ ଲୋକଙ୍କୁ ଇଭାକୁଏଟ୍ କରିବା ଏବଂ ସତର୍କ କରାଇବା, ସୂଚନା ଦେବା, ଯାହାଫଳରେ କି ଫୋନି ବାତ୍ୟାରେ ମୃତ୍ୟୁଙ୍କ ସଂଖ୍ୟା କମିଯାଇଥିଲା ଏବଂ ଲୋକଙ୍କ ଧନଜୀବନ ବହୁତ କମିଯାଇଥିଲା। ତାକୁ ଆଧାର କରି, ସେ ରୋଲ୍ ମଡ଼େଲକୁ ଆଧାର କରି, ରାଜ୍ୟ ସରକାରଙ୍କର ଏ ରୋଲ୍ ମଡ଼େଲକୁ ଆଧାର କରି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଓଡ଼ିଶାରେ ଏଭଳି ଜାତୀୟ ସ୍ତରର ଆଲୋଚନା କରିବା ପାଇଁ ମଧ୍ୟ, ଜାତୀୟ ସ୍ତରର କ୍ୟାମ୍ପ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି, ଯାହାକି ଆସନ୍ତା 12 13ରୁ କୋଣାର୍କ ରାମଚଣ୍ଡୀ ପାଖରେ ପୁରା ମକ୍ ଡ୍ରିଲ୍ କରାଯିବ, ଯେଉଁଠିକି କେମିତି ଉଦ୍ଧାର କରାଯିବ ସେରି ମଧ୍ୟ ତାର ତାଲିମ ଦିଆଯିବ। ସେଥିପୂର୍ବରୁ ମଧ୍ୟ ଆଜି ଆଞ୍ଚଳିକ ସ୍ତରରେ କର୍ମଶାଳା ଅନୁଷ୍ଠିତ ହୋଇଛି ଏବଂ ଏଥିରେ ମଧ୍ୟ ଯେଉଁ ରହିଛନ୍ତି ଯେଉଁ ନ୍ୟାସନାଲ ଏନ୍ଡିଏମ୍ର ସଦସ୍ୟ ସଚିବ ରହିଛନ୍ତି ଓଡ଼ିଶା।
ବିପର୍ଯ୍ୟୟ ଜନିତ ସମ୍ଭାବ୍ୟ କ୍ଷୟକ୍ଷତିର କିଭଳି ଭାବରେ ସଫଳ ମୁକାବିଲା କରାଯାଇପାରିବ, ସେଥିପାଇଁ ଏଭଳି ଏକ କର୍ମଶାଳାର ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଆଲୋକ ପ୍ରଧାନ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।